ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ କୋବି ଘାଣ୍ଟ ବନେଇବା। ଏଥିପାଇଁ ଦେଖନ୍ତୁ, ବନ୍ଧାକୋବିଟିଏ ମୁଁ କାଟି ନେଇଛି ଏବଂ ତା ସହିତ ବାଇଗଣ ନେଇଛି, ଆଳୁ ନେଇଛି। ସବୁକୁ ଭଲ ଭାବରେ କାଟିକି, ଧୋଇକି, ପରିଷ୍କାର କରିକି ନେଇ ଆସିଲି। ବନ୍ଧାକୋବିରେ ଗ୍ରୀନ୍ ମଟର ଦେବା, ହେଇଯିବ ବନ୍ଧାକୋବି ବର୍ତ୍ତମାନ ପୁରା ଏକଦମ କଲରଫୁଲ। କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି, କଢ଼େଇ ବସାଇ ନେଲି। ବର୍ତ୍ତମାନ 2 ମିନିଟ୍ ଆମେ ଛାଡ଼ିଦେବା, କଢ଼େଇଟି ଗରମ ହେଇଯିବ। ଗରମ ହେଇଥିଲା, ବର୍ତ୍ତମାନ ମୁଁ ରିଫାଇଣ୍ଡ ଅଏଲ୍ ନେଲି, ସୁପର ସର୍ବୋତ୍ତମ rice bran Reliance product refined oil। ପାଖାପାଖି 50 ml ତେଲ ମୁଁ ନେଇନେଲି। ବନ୍ଧାକୋବି ଏକ ବଘାରିଆ କରିକି ରାନ୍ଧିବା। ଏଥିପାଇଁ ଦେଖନ୍ତୁ, ଶୁଖିଲା ଲଙ୍କା ଟିକେ ଭାଙ୍ଗି ଦେଇକି ରିଫାଇଣ୍ଡ ଅଏଲ୍ ଭିତରକୁ ଫିଙ୍ଗିଦେଲି। 10 ଗ୍ରାମ ପଞ୍ଚୁ ଫୁଟଣ ପକେଇ ନେଲି, 20 ଗ୍ରାମ ଜିରା ପକେଇ ନେଲି, ପିଆଜ କାଟିଥିଲି ତାକୁ ମଧ୍ୟ ପକେଇ ନେଲି। ଭଲ ଭାବରେ ମିକ୍ସଅପ୍ କରିନେଲି, ହାଲକା ଟିକେ ଫ୍ରାଏ କରିନେଲି। ପିଆଜ ଗୋଲ୍ଡେନ ବ୍ରାଉନ କଲର ଆସିବା ପର୍ଯ୍ୟନ୍ତ ଭାଜି ନେଲି। ତ ଭାଜି ଯିବା ପରେ କଞ୍ଚା ଟମାଟୋ ଗୋଟେ ଚୁନୁ ଚୁନୁ କରି କାଟିକି ପକେଇ ନେଲି। ବର୍ତ୍ତମାନ ମସଲା ପାଖାପାଖି ସିଝିଗଲାଣି। ଏବେ ଆସନ୍ତୁ ଧୋଇକି ରଖିଥିବା ବନ୍ଧାକୋବି, ବାଇଗଣ, ଆଳୁକୁ ପଣି ନେବା। ପନିପରିବାକୁ କଢ଼େଇ ଭିତରକୁ ପକେଇ ନେଲୁ। ଏବେ ଆସନ୍ତୁ ସବୁକୁ ମିଶେଇ ନେବା, ଧୀରେ ଧୀରେ କରିକି ମିଶେଇ ନେବା। ପରିବାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଆସନ୍ତୁ ଗ୍ରୀନ୍ ମଟରକୁ ପଣି ଦେବା। ଗ୍ରୀନ୍ ମଟର ପକେଇ ନେଲି, ସବୁକୁ ଭଲ ଭାବରେ ମିଶେଇ ନେବା। ଆସ ଭଲ ଭାବରେ ମିଶେଇ ସାରିବା ପରେ ଶାଲିମାର କମ୍ପାନୀର ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇ ନେଲି, ଚାମଚ ଟାଟା ସଲ୍ଟ ପକେଇ ନେଲି। ବର୍ତ୍ତମାନ କ'ଣ କରିବି ନା ସବୁକୁ ମିଶେଇ ନେଲି। ପରିବାକୁ ଭଲ ଭାବରେ ମିଶେଇ ନେଲି। ଏବେ ଆସନ୍ତୁ ଢାଙ୍କୁଣୀଟିଏ ଦେଇଦେବା। 8 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀଟା ଦେଇଦେବା, ସେ ଭଲ ଭାବରେ ସିଝିଯିବ। ଢାଙ୍କୁଣୀ ଖୋଲି ଦେଖିଦେବା ଘାଣ୍ଟର ସ୍ଥିତି କ'ଣ ଅଛି। ପ୍ରାୟତଃ ସିଝି ଯାଇଛି। ଏବେ ଆସନ୍ତୁ ଖୁସୁଣୀରେ ଆଉ ଟିକେ ଏକଡ଼ ସେକଡ଼ କରିନେବା। ଭଲ ଭାବରେ ଘାଣ୍ଟି ସାରିଲା ପରେ ଏବେ ଆସନ୍ତୁ ଢାଙ୍କୁଣୀଟି ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା। ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। କାଢିକି ଆମେ ଦେଖିଲୁ, ପ୍ରାୟତଃ ସିଝି ଯାଇଛି। ଏବେ ଆସନ୍ତୁ ଲଙ୍କାଗୁଣ୍ଡ ପକେଇ ନେବା। ଏଭରେଷ୍ଟର ତୀଖାଲାଲ ପାଉଡର ଗୋଟେ ଚାମଚ ଆମେ ପକେଇ ନେଲୁ। ଗରମ ମସଲା ଗୋଟେ ଚାମଚ ପକେଇ ନେଲୁ। ଭଲ ଭାବରେ ମିଶେଇ ନେଲୁ। ମସଲା ପକେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେଲୁ। ଏବେ ଆସନ୍ତୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା। ଇଏ ଦେଇଦେଲୁ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା, କୋବି ଘାଣ୍ଟ ଭଲ ଭାବରେ ସିଝିଯିବ। ବି ଆଳୁ, ବାଇଗଣ, ଗ୍ରୀନ୍ ମଟର ଘାଣ୍ଟ ହେଇଗଲା ଜଲ୍ଦି ଜଲ୍ଦି। ଦେଖନ୍ତୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।